ଶକ୍ତି ତମେ?
ଶକ୍ତି ନୁହଁ, ମୁଁ ସତୀ ପ୍ରଭୁ।
ତମେ ତ ନିଜର ଲୌକିକ ନାମ ରୂପର ବ୍ୟାଖ୍ୟା କରି ଚାଲିଛ। ସତ୍ୟ ତ ଏଇଆ ଯେ ତମେ ହିଁ ଶକ୍ତି, ଅଲୌକିକ ଶକ୍ତି, ଶିବ ଶକ୍ତି।
ଆପଣଙ୍କ ଶକ୍ତି ଆପଣଙ୍କଠୁ ଭିନ୍ନ କାହିଁକି ପ୍ରଭୁ?
ଶକ୍ତିଙ୍କର ଶିବଙ୍କଠୁ ଅଲଗା ହେବା ସମ୍ଭବ ହିଁ ନୁହେଁ। ଯାହାକୁ ତମେ ଅଲଗା ଭାବୁଛ, ତାହା ମୋର ବ୍ୟାପକତା, ସର୍ବବ୍ୟାପକତା।
ଶିବ କୈଳାସରେ ଆଉ ଶକ୍ତି ସତୀ ରୂପରେ ପୃଥିବୀ ପୃଷ୍ଠରେ ଦକ୍ଷଙ୍କ ଗୃହରେ, ଇଏ କେମିତି ବ୍ୟାପକତା ପ୍ରଭୁ?
ଜଗତରେ ସତ୍ୟର ପ୍ରତିଷ୍ଠା ନିମିତ୍ତ ଏ ବ୍ୟାପକତାର ଆବଶ୍ୟକତା ଅଛି ପ୍ରିୟ। କାରଣ ଏଇ ସତ୍ୟଠୁ ମଙ୍ଗଳକାରୀ ଅର୍ଥାତ୍ ଶିବ ରୂପ ଜନ୍ମ ନେଇଥାଏ।
ସେ ଜ୍ଞାନ ମୋର ଅଛି ପ୍ରଭୁ ଯେ ସତ୍ୟ ହିଁ ଶିବଙ୍କ ଆଧାର।
ହଁ ପ୍ରିୟ, ସତ୍ୟ ଏବଂ ଶିବଙ୍କଠୁ ପୁନଶ୍ଚ ସୁନ୍ଦରର ଉତ୍ପତ୍ତି ହେଇଥାଏ। କାରଣ ସତ୍ୟ କଦାପି ଅଶୁଭ କିମ୍ବା ଅସୁନ୍ଦର ହେଇନଥାଏ।
ପ୍ରଭୁ, ସେ ଜ୍ଞାନ ବି ମୋର ଅଛି ଯେ ଆପଣଙ୍କର ସତ୍ୟମ ଶିବମ ସୁନ୍ଦରମ ରୂପ ହିଁ ଜଗତରେ ବ୍ୟାପ୍ତ ହେଇଛି।
ଏହାର ମୂଳ ଆଧାର ତୁମେ ହିଁ ତ ଦେବୀ।
ମୁଁ?
ଯଦି ଶକ୍ତି ନଥାନ୍ତା, ତେବେ ସତ୍ୟ ସ୍ଥିର ହେଇନଥାନ୍ତା। ଶକ୍ତି ଯୋଗୁଁ ହିଁ ସତ୍ୟର ରକ୍ଷା ହେଇଥାଏ। ଶିବ ପ୍ରଶସ୍ତ ହେଇଥାଏ ଆଉ ସୁନ୍ଦର ବ୍ୟାପକ ହେଇଥାଏ।
ପ୍ରଭୁ, ଆପଣ ତ ସତ୍ୟମ ଶିବମ ସୁନ୍ଦରମର ସମ୍ପୂର୍ଣ୍ଣ ଶ୍ରେୟ ଶକ୍ତିକୁ ଅର୍ଥାତ୍ ମୋତେ ହିଁ ଦେଇଦେଲେ।
ସତ୍ୟ ତ ସେଇଆ। ସତୀ ବା ଶକ୍ତି ରହିତ ଶିବ ଶୂନ୍ୟ।
ଇଏ ବି ତ ସତ୍ୟ ପ୍ରଭୁ ଯେ ଶିବ ବ୍ୟତୀତ ଶକ୍ତିର ଅସ୍ତିତ୍ୱ ବି ଶୂନ୍ୟ।
ଦୁହେଁ ପରସ୍ପରର ପରିପୂରକ। ଦୁହିଁଙ୍କର ସାପେକ୍ଷିକ ସମ୍ବନ୍ଧ ଅଛି।
ଯଦି ଏମିତି ସ୍ଥିତି, ତେବେ ଏଇ ଅପୂର୍ଣ୍ଣତା କାହିଁକି?
କେଉଁ ଅପୂର୍ଣ୍ଣତା ପ୍ରିୟ?
ଆପଣ ଲୌକିକ ରୂପରେ କୈଳାସରେ ଆଉ ମୁଁ ଲୌକିକ ଏବଂ ମାନବ ଶରୀରରେ ଦକ୍ଷ ପ୍ରଜାପତିଙ୍କ ଗୃହରେ।
ମାନବ ଶରୀର ଯୋଗୁଁ ମାନବୀୟ ଗୁଣ ଏବଂ କାମନା ବି ଆମ ସହିତ ଅଛନ୍ତି ଦେବୀ।